ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନ୍ୟୁ ଭ୍ଲଗ୍ରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ, ସମସ୍ତେ ଖୁସିରେ ଅଛୁ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଅଛୁ। ତ ଏମିତି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ପରିବାର ଉପରେ ଥାଉ, ଖାସ କରିକି ମୋ ଝିଅ ଉପରେ ବିଶେଷ କରି ଠାକୁରଙ୍କର ଆଶୀର୍ବାଦ ନିହାତି ଦରକାର, କାହିଁକିନା ପ୍ରଭୁ ଜଗନ୍ନାଥଙ୍କ ବିନା ଇଚ୍ଛାରେ ପତ୍ରଟିଏ ବି ହଲେନି। ତ ସେ ଯେତେବେଳେ ଯାହା ଚାହିଁବେ ସେଇଆ ହିଁ ହେବ, ତ ମଣିଷ ଚାହିଁଲେ କିଛି ହେବନି। ତ ସବୁବେଳେ ମୁଁ ଏତିକି ଠାକୁରଙ୍କୁ ଡାକେ କି ପ୍ରଭୁ ଜଗନ୍ନାଥ ମୋ ଝିଅକୁ ସବୁବେଳେ ଭଲ ବୁଦ୍ଧି ଦିଅନ୍ତୁ, ଭଲସେ ଯେମିତି ପାଠ ପଢ଼ୁ, ଭଲ ମଣିଷ ହଉ, ତା ବାବା ଯେମିତି ସେ ନାଁ ରଖୁ। ଖାଲି ତାକୁ ମୋ ଝିଅକୁ ନୁହେଁ, ମୋ ସବସ୍କ୍ରାଇବର, ମୋ ଭିଉଅର୍ସମାନଙ୍କୁ ପ୍ରଭୁ ଜଗନ୍ନାଥ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ହଉ ଆଚ୍ଛା, ଆଉ ଏଠିକି ଆଇଲୁ, ଏଠିକି ନମସ୍କାର କରିଦିଅ।
ନମସ୍କାର।
ତ ଏମିତି ଠାକୁର ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଇଚ୍ଛା ଯାହା ବି ଅଛି ସବୁ ଫୁଲଫିଲ୍ କରନ୍ତୁ। ଆଉ ତ ଆପଣମାନଙ୍କର ବହୁତ ଦିନରୁ ମନରେ ଗୋଟେ ଡାଉଟ୍ ଥିଲା କି ମୋ ଯେଉଁ ଗୋଟେ ଭିଡ଼ିଓ ପକାଇଥିଲି ମ୍ୟାରେଜ୍ ହେବାକୁ ଯାଉଛି, ତ ବହୁତ ଜଣ କହିଥିଲେ କି ଦିଦି କାହାର ମ୍ୟାରେଜ୍ ହେବ, ଆପଣଙ୍କର ହେବ ନା ଆଉ କାହାର ହେବ? ତ ମୁଁ ଚାଲନ୍ତୁ ଆଜି ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି, ମୋ ମ୍ୟାରେଜ୍ ହେବ କି କାହା ମ୍ୟାରେଜ୍ ହେବ। ତ ଆଜି ଡାଉଟ୍ କ୍ଲିୟର୍ କରିଦେବି। ବହୁତ ଜଣ କହିଥିଲେ କି ପ୍ଲିଜ୍ ସସ୍ପେନ୍ସ ରଖନ୍ତୁନି, କହିଦିଅନ୍ତୁ କାହାର ମ୍ୟାରେଜ୍ ହେବ। ବହୁତ ଏକ୍ସାଇଟେଡ଼୍ ଅଛନ୍ତି ସମସ୍ତେ ଶୁଣିବା ପାଇଁ। ଖାସ୍ କରିକି କିଛି ଜଣ ଭାବୁଛନ୍ତି ମଧ୍ୟ, କିଛି ଜଣ ଗେସ୍ କରିକି ମଧ୍ୟ କହୁଛନ୍ତି ଆଉ ମୋର କି ଆମ ଘର ଲୋକଙ୍କର, କାହାର ଘର ଲୋକଙ୍କ ଭିତରୁ ଆମ ଝିଅର କି କାହାର ମ୍ୟାରେଜ୍ ହେବ। ତ ସମସ୍ତେ କିନ୍ତୁ କନଫର୍ମ ନାହାନ୍ତି, ବଟ୍ ସମସ୍ତଙ୍କ ମନରେ କନଫ୍ୟୁଜ୍ ଅଛି। ତ ମୁଁ ଭାବିଛି ଆଜି ସମସ୍ତଙ୍କର ଡାଉଟ୍ ପୁରା କ୍ଲିୟର୍ କରିଦେବି କାହାର ମ୍ୟାରେଜ୍ ହେବ। ଫଟୋ ବି ଆପଣମାନଙ୍କ ପାଖରେ ସେୟାର କରିଦେବି ମୋର କି କାହାର। ତ ସମସ୍ତଙ୍କର ମନରେ ଆଜି ପୁରା ଡାଉଟ୍ ହିଁ କ୍ଲିୟର୍ କରିକି ହିଁ ରହିବି। ତ ଆପଣମାନେ ଯେମିତି ଆଗକୁ ମୋତେ ଆଉ କୋଶ୍ଚିନ୍ କରିବେନି କି କାହାର ମ୍ୟାରେଜ୍ ହେବ କି କ'ଣ ହେବ, ଭଲ ମନ୍ଦ ଏକ୍ସେଟ୍ରା ଯାହା ବି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କାହାର ମ୍ୟାରେଜ୍ ହେବ ସେ ବିଷୟରେ ମୁଁ କହିବି ଆପଣମାନଙ୍କୁ। ଆଉ ବାକି ରହିଲା, ତ ଏପର୍ଯ୍ୟନ୍ତ ଚ୍ୟାନେଲରେ ମୋର କେହି ନୂଆ ଅଛ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବେ। ତ ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଯଦି ବି ସ୍କିପ୍ କରୁଛନ୍ତି କାହାର ମ୍ୟାରେଜ୍ ହେବ ତ ଆପଣମାନେ ଜାଣିପାରିବେନି, ଆପଣଙ୍କ ମନରେ ପୁଣି ଡାଉଟ୍ ରହିବ। ତ ଚାଲନ୍ତୁ ଆପଣମାନଙ୍କୁ ଫଟାଫଟ କହିଦେବି କାହାର ମ୍ୟାରେଜ୍ ହେବ। ତମେ ଏଇଠି ଅଛ ଯାଇନ? ତ ଦେଖନ୍ତୁ ସିଏ କେଉଁଠି ବସିକି ରିଲ୍ସ ବନଉଛି। ତ ମ୍ୟାରେଜ୍ କାହାର ହେବ ଚାଲନ୍ତୁ କହୁଛି। ମାନେ ଏପର୍ଯ୍ୟନ୍ତ ମାନେ ମ୍ୟାରେଜ୍ ପ୍ରପୋଜାଲ୍ ବହୁତ ଗୁଡ଼ିଏ ମଧ୍ୟ ଆସିଲାଣି ହେରି, ମ୍ୟାକ୍ସିମମ୍ ଯାହାହେଲେ ବି 7-8ଟା ଖଣ୍ଡେ ମ୍ୟାରେଜ୍ ପ୍ରପୋଜାଲ୍ ଆସିଲାଣି ହେରି, ମ୍ୟାରେଜ୍ କରିଦିଅ, ମ୍ୟାରେଜ୍ କରିଦିଅ। ତ ବାବା ଆମର ସମସ୍ତଙ୍କୁ ନାହିଁ କରୁଛନ୍ତି, କହୁଛନ୍ତି ନାଇଁ ଏବେ ବାବାଙ୍କର ଏବେ ଟିକେ ରିସେଣ୍ଟଲି ମନ ଦୁଃଖ ଅଛି, ଯେହେତୁ ମୋ ହଜବେଣ୍ଡ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ଟିକେ ଯେହେତୁ ତାଙ୍କର ମନ ଦୁଃଖ ଅଛି ତ ସେଥିପାଇଁ ସେ ଏବେ ଟିକେ ମନ ଜ୍ଞାନ ଦେଇନାହାନ୍ତି। ହଁ, ଆର ବର୍ଷକୁ ହେବ ବୋଲି କହୁଛନ୍ତି। ତ ନହେଲେ ବହୁତ ଜାଗାରୁ ମ୍ୟାରେଜ୍ ପ୍ରପୋଜାଲ୍ ଆସିଲାଣି, ଭଲ ଭଲ ପ୍ରପୋଜାଲ୍ ମଧ୍ୟ ଆସୁଛି। ଆଉ ଏମିତିରେ ବି କିଛି କିଛି ଜିନିଷ ପାଇଁ ମଧ୍ୟ ଆମର ଅଲରେଡ଼ି ଆଡ଼ଭାନ୍ସ ମଧ୍ୟ ଦିଆସରିଲାଣି। ଯେମିତି ଆପଣମାନେ ଜାଣିଥିବେ, ଯେମିତି ଫର୍ଣ୍ଣିଚର୍ କାମ ସେସବୁ ନିହାତି ଦରକାର, ଫର୍ଣ୍ଣିଚର୍ ହେକା, ତ ସେସବୁ ପାଇଁ ଆମର ଆଡ଼ଭାନ୍ସ ହେକା ଦିଆସରିଲାଣି। ଆଉ ମ୍ୟାରେଜ୍ ହେବ ଆର ବର୍ଷକୁ ହେବ, ଦେଖାଯାଉ ଭଗବାନଙ୍କର ଆଶୀର୍ବାଦ। ଆଉ ମୋ ସ୍ୱାମୀ ସିଏ ବି ଥିଲେ ବହୁତ କିଛି କରିଥାନ୍ତେ, ତ ସିଏ ତ ନାହାନ୍ତି, ତ ତାଙ୍କର ଆଶୀର୍ବାଦ ନିହାତି ଦରକାର। ସେ ସ୍ୱର୍ଗରେ ଥାଇକି ଆଶୀର୍ବାଦ କରନ୍ତୁ। ତ ସିଏ ଏଠି ଥିଲେ ନିହାତି ତାଙ୍କ ଉପରେ ସବୁତିକ ଦାୟିତ୍ୱ ପଡ଼ିଥାନ୍ତା, ଯେହେତୁ ସିଏ ନାହାନ୍ତି ତ ସେଥିପାଇଁ ବାବାଙ୍କର ଟିକେ ମନ ଭଲ ନାହିଁ, ଏବେ ମ୍ୟାରେଜ୍ ପାଇଁ ଟିକେ ମନ ଜ୍ଞାନ ଦେଉନାହାନ୍ତି। ତ ନେକ୍ସଟ ଇୟର୍ କିନ୍ତୁ ସିଓର ମ୍ୟାରେଜ୍ ହେବ। ଆଉ ଆପଣମାନେ ଯେଉଁ କହିଥିଲେ କି କାହାର ମ୍ୟାରେଜ୍ ହେବ, ତ ସେଇଟା ହେଉଛି ଆମ ଝିଅର ମ୍ୟାରେଜ୍ ହେବ। ତ ମୁଁ ତାକୁ ଡାକିଥିଲି, ମୁଁ କହିଲି ଆସେ ଭ୍ଲଗ୍କୁ, ସମସ୍ତଙ୍କର ଡାଉଟ୍ ବହୁତ ଦିନରୁ ଅଛି ଆଉ କାହାର ମ୍ୟାରେଜ୍ ହେବ, ଆସେ ମୁଁ ସମସ୍ତଙ୍କୁ ଦେଖେଇଦେବି ଆଉ ତୋତେ ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। କିନ୍ତୁ ସିଏ ଆସିଲାନି, କହିଲା ନାଇଁ ମୋତେ ଲାଜ ଲାଗୁଛି। ତ ଆପଣମାନେ ମଧ୍ୟ ତାକୁ କେତେଥର ମୋ ଭ୍ଲଗ୍ରେ ଦେଖିଥିବେ, ପ୍ରାୟ ଟାଇମ୍ ସେ ମଧ୍ୟ ଆସେ। ଆଉ ମୋ ଝିଅ ଯାହାକୁ ନାଣ୍ଡି ମାଉ ନାଣ୍ଡି ମାଉ ଡାକେ, ଆମେ ମଧ୍ୟ ସମସ୍ତେ ନାଣ୍ଡି ମାଉ ନାଣ୍ଡି ମାଉ ତାକୁ ଗେଲରେ ଡାକିଦେଉ। ତାର ମ୍ୟାରେଜ୍ ହେବ ଆର ବର୍ଷକୁ ହେବ, ବଟ୍ ଏ ବର୍ଷ ହେଇନି ସେମିତି କିଛି, ମାନେ ପୁଅ ବି ମଧ୍ୟ ଠିକ୍ ଠାକ୍ କ୍ୟାଣ୍ଡିଡେଟ୍ ମଧ୍ୟ ଠିକ୍ ହେଇନି। ତ କେବଳ ତାକୁ ଆମେ ଚିଡ଼େଇବା ପାଇଁ ସେମିତି ମଜାକରେ କହୁଛୁ। ଆଉ କାଲି ମଧ୍ୟ ରାତିରେ ଖାଇ ବସିଥିଲୁ, କ'ଣ ଗୋଟେ ଏମିତି କଥା ପଡ଼ିଲା, ସେ କ'ଣ ଏମିତି ସବୁ ମଜାମସ୍ତି କଲୁ। ତ ଆଉ ଗୋଟେ କଥା, ଆମର ବାବାଙ୍କୁ ଆମର ଭାରି ଡର। ତ ବାବା ଥିଲାବେଳେ ଆମେ ପୁରା ସାଇଲେଣ୍ଟ। ଆଉ ଯେତେବେଳେ ବାବା କୁଆଡ଼େ ଟିକେ ଏପଟ ସେପଟରେ, ମାନେ ଆମଠୁ ଟିକେ ଦୂରରେ ଥିବେ, ଡିଷ୍ଟାନ୍ସରେ ଥିବେ, ତ ସେତେବେଳେ ଦେଖିବୁ ଯେ ଆମର ଉତ୍ପାତ ପୁରା ଉଲକୁମାତ ହବୁ, କହିହେବନି। ତ ସେପଟେ ଟିକେ ଆପଣ ନଜର ଦିଅନ୍ତୁ, ମୁଁ ଏପଟେ ଭ୍ଲଗ୍ ବନାଉଛି, ସେପଟେ ରିଲ୍ସ ବନାଉଛି, ରିଲ୍ସ କୁଇନ୍ ଆମର। ତ ଚାଲନ୍ତୁ ତା ପାଖକୁ ଯିବା।
କାଲି ପଇସା ସରିଯିବ।
କାଲି ରିଚାର୍ଜ ସରିଯିବ, ତ କାଲି ରିଚାର୍ଜ ସରିଯିବ, ଟିକେ ଦୟାକରି ତା ଟିକେ ରିଚାର୍ଜ ଟିକେ କରିଦେବେ।
ହଟସ୍ପଟ ନିଆ ହବ ତମଠୁ ଆଉ।
ଫୋନ୍ ନମ୍ବରଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି।
ହଁ, ବଢିଆ ବଢିଆ।
ତ ତମ ଆଇଡି କ'ଣ କହିଦିଅ, ମୋ ସବସ୍କ୍ରାଇବର ମାନେ ଯାଇକି ତମ ଆଇଡ଼ିକି ଫଲୋ କରିଦେବେ। ତମ ଆଇଡି କ'ଣ?
ଆଇଡି ସିଦ୍ଧି ସିଦ୍ଧି ସିଦ୍ଧି।
ଆଇଡି ହେଉଛି ସିଦ୍ଧି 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 ଟ୍ରିପଲ୍ ସିଦ୍ଧି। ମୋ ଝିଅ ନେମ୍ରେ ହିଁ ଖୋଲା ହେଇଛି, ମୁଁ ହିଁ ସେଇ ଆଇଡ଼ିଟା ଖୋଲିଦେଇଛି। ଆଗରୁ ଗୋଟେ ସିଦ୍ଧି 67359 ଥିଲା, ବଟ୍ ସେଇ ଫୋନ୍ ନମ୍ବରଟା ମୋର ଯେହେତୁ ବ୍ଲକ୍ ହେଇଗଲା, ଆଉ ଗୋଟେ ଫୋନ୍ ନମ୍ବର ମୋର ଯେଉଁ ଥିଲା, ତ ସେଇଟା ବ୍ଲକ୍ ହେଇଗଲା ଯେହେତୁ, ତ ସେଇଟା ମୋ ହଜବେଣ୍ଡଙ୍କ ନାଁରେ ଆସିଥିଲା ସେଇ ଫୋନ୍ ନମ୍ବରଟା। କିଛି ଦିନ ମୁଁ ଏଇଟା ରିଚାର୍ଜ କରିନଥିଲି। ଦେଖନ୍ତୁ, ଆପଣମାନଙ୍କୁ କହୁଥିଲି ନା କାହାର ମ୍ୟାରେଜ୍ ହବ ଏଇଠି, କାହା ଲାଗିରେ ମୁଁ ଓଟା ଦେଖ ଟିକେ ଗୋଟେ ସମୟ ଗୋଟେ ଦେଖନ୍ତୁ, ମୋ ଝିଅ ଫୋନ୍ କରିଛି, ଆଜି ପାଖକୁ କଥା ହେଉଛି। ତ ଆର ହିଁ ମ୍ୟାରେଜ୍ ହବ ଏଇ ପିଲାଟାର। ତ ଆଜା ପାଖକୁ ଫୋନ୍ କରୁଛି, କହୁଛି ଅଜା ମୋତେ କାହିଁକି ମାର୍କେଟ ବଜାର ନେଇନାହାନ୍ତି? ଯିବୁ କାନ୍ଦିନି ମାମା, ଯିବୁ କାନ୍ଦିନି। ତ ଆର ହିଁ କଣ ଗଲା କି ଆର ଏଇଠି ଆର ହିଁ ମ୍ୟାରେଜ୍ ହବ ଆର ବର୍ଷ। କନ୍ଦାନି ମୋ ଝିଅକୁ। ଆପଣମାନେ ତ ଦେଖିଲେ କାହାର ମ୍ୟାରେଜ୍ ହବ, ମୁଁ ତାର ଫେସ୍ ରିଭିଲ୍ କରିଦେଲି। ଆଉ କିଛିଟା ଫଟୋ ବି ମଧ୍ୟ ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେବି ତାର, ଯଦି ଆପଣମାନେ ଭଲସେ ଦେଖିନଥିବେ, ଫେସ୍ ମାନେ ଜାଣିପାରିନଥିବେ, ତ ମୁଁ କିଛିଟା ଫଟୋ ମଧ୍ୟ ତାର ସେୟାର କରିଦେବି, ତ ଆପଣମାନେ ଦେଖିନେବେ। ଆପଣମାନଙ୍କର I think ମୁଁ ଭାବୁଛି କି ଆପଣମାନଙ୍କର ଡାଉଟ୍ ଆଜି ପୁରା କ୍ଲିୟର ହେଇଥିବ। ମ୍ୟାରେଜ୍ ମୋର ହେବନି, ତ ଏ ଜନ୍ମରେ ବି କେବେ ବି ମୋର ମ୍ୟାରେଜ୍ ହେବନି, କାହିଁକିନା ଗୋଟେ ଥର ମ୍ୟାରେଜ୍ କରିଛି, ଭଗବାନ ମୋତେ ଏମିତି ଦୁଃଖ ଦେଇଛନ୍ତି, ତ ସେକେଣ୍ଡ ରିସ୍କ ମୁଁ କେବେ ବି ନେବିନି। ବହୁତ ଜଣ ବି ଆମ ଘରେ ମୋତେ ଫୋର୍ସ କଲେ ମ୍ୟାରେଜ୍ କରିବା ପାଇଁ, ବଟ୍ ମୁଁ ଟୋଟାଲି ସେଥିରେ ଏଗ୍ରି ହେଲିନି। ତ ହଉ, ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, କେମିତି ତା ବି ଗୋଟେ ଭଲ କ୍ୟାଣ୍ଡିଡେଟ୍ ମିଳିଯାଉ। ସେ ତାର ଅନଉଛି ସେପଟେ ମୋତେ କେମିତି କହୁଛି, କ'ଣ କହୁଛୁ ତୁ ମୋ ନାଁରେ? ତ ଆପଣମାନେ ଡାକନ୍ତୁ ଠାକୁରଙ୍କୁ, କେମିତି ତାକୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ମିଳିଯାଉ, ଯାହାଦ୍ୱାରା କି ସେ ଭଲରେ ଖୁସିରେ ରହୁ। ସମସ୍ତେ ଚାହାନ୍ତି କି ସାରା ଜୀବନ ଖୁସିରେ ରହିବା ପାଇଁ। ତ ତାପରେ ବି ଆଜିକା ଡେଟ୍ରେ ଭଲ ଗୋଟେ କ୍ୟାଣ୍ଡିଡେଟ୍ ମିଳିବା ଭାରି କଷ୍ଟ, ଭଲ ଗୋଟେ ପୁଅଟେ ମିଳିବା ଭାରି କଷ୍ଟ। ତାପରେ ଆଜିକାଲି ଯୁଗରେ ବି ଝିଅ ବି ମଧ୍ୟ ମିଳୁନାହାନ୍ତି। ଗୋଟେ ପୁଅଟେ ପାଇଁ ଖୋଜିଲା ବେଳକୁ ବହୁତ କଷ୍ଟ। ଗୋଟେ ଆରେଞ୍ଜ ମ୍ୟାରେଜ୍ କରିବା ବହୁତ କଷ୍ଟ। ହୁଏତ ଲଭ୍ ମ୍ୟାରେଜ୍ ଯେଉଁମାନେ କରୁଛନ୍ତି ସେମାନଙ୍କୁ କିଛି ମାନେ ତାଙ୍କ ଫ୍ୟାମିଲି ଲୋକଙ୍କୁ ଏତେ କଷ୍ଟ କରିବାକୁ ପଡ଼ୁନଥିବ ଖୋଜା ଖୋଜିରେ, ବଟ୍ ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି ଗୋଟେ ଭଲ କ୍ୟାଣ୍ଡିଡେଟ୍ ମିଳିବା ଭାରି କଷ୍ଟ। ତାର ପୁଣି ଇନକମ୍ ଥିବା ଦରକାର, ତା ପରିବାର ଭଲ, ମାନେ ପରିବାର ଲୋକ ଫ୍ୟାମିଲି ମେମ୍ବର୍ସ କେମିତି କ'ଣ ସେସବୁ ପୁଣି ଡିଟେଲ୍ସ ବୁଝିବା ଦରକାର ନା। ତ ଗୋଟେ ଝିଅଟେ ଯେହେତୁ ଗୋଟେ ଯିବ ସେଠି ଯାଇକି ଚଳିବ, ତ ତାର ଚତୁଃପାର୍ଶ୍ୱ ଭଲ ମନ୍ଦ ସେ ସବୁ ବିଷୟରେ ନିହାତି ଜାଣିବା କଥା। ତ ସମସ୍ତେ ହିଁ ସେମିତି ଜାଣିକି ହିଁ ମାନେ ବୁଝାବୁଝି କରିକି ସମସ୍ତେ ହିଁ କରନ୍ତି। ତା ମାନେ ନୁହେଁ ଯେ ଆମେ ହିଁ ଏକୁଟିଆ କରୁଛୁ, ସମସ୍ତେ କରନ୍ତି। ତ ସେମିତି କଲେ ସମସ୍ତେ ଚାହାନ୍ତି ତାଙ୍କ ଯେଉଁ ଝିଅଟି ସେ ଘରକୁ ଯିବ ସେଇ ଝିଅଟି ଯେମିତି ଭଲରେ ଭଲରେ ରହୁ ଆଉ ଖୁସିରେ ରହୁ। ତାପରେ ବି ଯେଉଁ ଝିଅଟା ବି ଆମ ଘରକୁ ବୋହୂ ହେଇକି ଆସିବ, ତା ବାପା ମାଆ ଯେମିତି ଚାହାନ୍ତି ଆମ ଝିଅ ବୋହୂ ହେଇକି ଗଲେ ସେ ଘରେ ଖୁସିରେ ରହୁ, ତ ସେମିତି ସମସ୍ତ ବାପା ମାଆ ମାନେ ଚାହାନ୍ତି ଆମ ଝିଅ ଯେଉଁ ଘରକୁ ବୋହୂ ହେଇକି ଯାଉଛି କି ଆମ ଘରକୁ ଯିଏ ବୋହୂ ହେଇକି ଆସୁଛି ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଝିଅ ବୋହୂ, ମୁଁ ଗୋଟେ କଥା କହିବି, ଝିଅ ବୋହୂ ଭିତରେ କେବେ ଫରକ ଦେଖନ୍ତୁନି। ଝିଅ ଯାହା ଝିଅ ଯେମିତି ଗୋଟେ ବୋହୂଟାକୁ ଆସିଲେ ତମେ କହୁଛ ନାଇଁ ସିଏ ପର, ଆଉ ଝିଅଟା ଗଲେ ନାଇଁ ସେ ଆମ ଝିଅ ଆମ ଜ୍ୱାଇଁ, ସେମିତି କେହି ଭାବନ୍ତୁନି, ମନରେ ପାତର ଅନ୍ତର କରନ୍ତୁ ନାହିଁ। ଝିଅ ଆଉ ବୋହୂ ଭିତରେ ଝିଅକୁ ଯଦି ଆପଣମାନେ ସରି ବୋହୂକୁ ଯଦି ଆପଣମାନେ ମାଆର ସ୍ନେହ ଦେବେ, ତ ଝିଅ ନିହାତି ସେ ବୋହୂଟି ଆପଣଙ୍କୁ ନିହାତି ମାଆ ଭାବରେ ଦେଖିବ ଆଉ ବହୁତ ସମ୍ମାନ ଦେବ, ଭଲ ପାଇବ। ତ ଆଜିକାଲି ତ ବହୁତ ମାନେ ଝିଅ ଆଉ ଏତେ ମିଳୁନାହାନ୍ତି, ଖୋଜିବା ବହୁତ କଷ୍ଟ ଆରେଞ୍ଜ ମ୍ୟାରେଜ୍ କରିବା। ତ ଦେଖାଯାଉ ତା ଭାଗ୍ୟରେ କ'ଣ ଅଛି, କେମିତି କ୍ୟାଣ୍ଡିଡେଟ୍ ମିଳୁଛି। ବଟ୍ ଭଗବାନ ସମସ୍ତେ ଆପଣମାନେ ପ୍ରେ କରନ୍ତୁ ଠାକୁରଙ୍କୁ ଯେମିତି ତାକୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ମିଳିଯାଉ, ଭଲ ପିଲାଟେ ମିଳିଥାଉ, ଭଲ ଇନକମ୍ କରିଥାଉ, ଭଲ ନେଇ ତାକୁ ରଖୁ। ତ ବାସ୍ ଏତିକି ଦରକାର, ଆଉ କିଛି ଦରକାର ନାହିଁ। ସେ ଖୁସି ରହିଲେ ଆମେ ସମସ୍ତେ ଖୁସି, ଆପଣମାନେ ମଧ୍ୟ ଖୁସି। ତ ଯାହା ଏବେ ତ କିଛି ସେସବୁ ବିଷୟରେ ଚାଲିନି, ଅଳ୍ପ ଟିକେ ଯାହା ପ୍ଲାନିଂ ଚାଲିଥିଲା। ତ ଯେମିତିକି ମୁଁ ଆପଣମାନଙ୍କୁ ଏବେ କହିଲି, କିଛିଟା କେବଳ ଆଡ଼ଭାନ୍ସ ଦିଆହେଇଛି ଫର୍ଣ୍ଣିଚର କାମ ପାଇଁ, ଆଉ ବାସ୍ ସେମିତି କିଛି। ଦେଖା ସାକ୍ଷାତ କରିବାକୁ ମଧ୍ୟ ବହୁତ ଜଣ କହିଲେଣି, ବଟ୍ ବାବା ଏବେ ରାଜି ନାହାନ୍ତି। ମାନେ ନାଇଁ, ମ୍ୟାରେଜ୍ ତ ଆମେ ଏବେ କରିବୁନି, ନେକ୍ସଟ ଇୟର୍ ଆଡ଼ିକି ମ୍ୟାରେଜ୍ କରିବୁ, ତ ଏବେ କାହିଁକି ଦେଖା ସାକ୍ଷାତ ହକା କରିବୁ? ଯେତେବେଳେ ବି ଯାହା ଦେଖା ସାକ୍ଷାତ କରିବାର ଥିବ, ମୁଁ ନିହାତି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଆପଣମାନଙ୍କୁ ଜଣେଇବିନି ତ ଆଉ କାହାକୁ ଜଣେଇବି? ଆପଣମାନେ ହିଁ ମୋ ଫ୍ୟାମିଲି ମେମ୍ବର୍ସ। ମୁଁ ସବୁବେଳେ କୁହେ କି ମୋ ବାପା ମା, ମୋ ଭାଇ ଭଉଣୀକୁ ବାଦ ଦେଲେ ଆଉ ଗୋଟେ ମୋର ଫ୍ୟାମିଲି ଅଛନ୍ତି, ସେ ହେଉଛନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ସବସ୍କ୍ରାଇବର୍ସ, ମୋ ଭିଉଅର୍ସ। ତ ଓକେ, ଆପଣମାନଙ୍କର ଡାଉଟ୍ ନିହାତି ଭାବରେ କ୍ଲିୟର୍ ହେଇଯାଇଥିବ। ତ ଆଉ ଗୋଟେ କଥା କହିବି, ମୋତେ ଜଣେ କାଲି ଗୋଟେ ଭଉଣୀ ଗୋଟେ ମେସେଜ୍ କରିଥିଲେ ଇନଷ୍ଟାରେ, ଦିଦି ମୋ ଚ୍ୟାନେଲ୍ ବିଷୟରେ ଟିକେ କୁହନ୍ତୁ। ମୁଁ ଆଗରୁ ମଧ୍ୟ ତାଙ୍କ ଚ୍ୟାନେଲ୍ ବିଷୟରେ କହିଛି, ବଟ୍ କ'ଣ ହେଲା କେଜାଣି, ତାଙ୍କର ପୁଣି ଆଉଥରେ ମୋତେ କହିଛନ୍ତି, ଦିଦି ପ୍ଲିଜ୍ ଟିକେ, ବହୁତ ରିକ୍ୱେଷ୍ଟ କରିକି କହିଛନ୍ତି ତାଙ୍କ ଚ୍ୟାନେଲ୍ ବିଷୟରେ କହିବା ପାଇଁ। ତ ସେ ଚ୍ୟାନେଲ୍ଟି ହେଉଛି SP Ananya live ଚ୍ୟାନେଲ୍କୁ ଆପଣମାନେ ଯାଆନ୍ତୁ ଆଉ ସେଥିରେ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସେ ଭଉଣୀଙ୍କର ରିକ୍ୱେଷ୍ଟ ଥିଲା, ତ ମୁଁ କହିଦେଲି। ଆଉ ବାସ୍, ଆପଣଙ୍କର ଡାଉଟ୍ ଆଜି କ୍ଲିୟର୍ ହେଇଯାଇଥିବ। ତ କାହାର ମ୍ୟାରେଜ୍ ହେବ, ମୋର କି ଆଉ କାହାର? ତ ଫାଇନାଲି ମ୍ୟାରେଜ୍ କାହାର ହେବ ମୁଁ କହିଦେଲି, ଆଉ କିଛିଟା ଫଟୋ ଆପଣମାନେ ଦେଖିଲେ। ତ ଓକେ, ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସବୁ ଇଚ୍ଛାକୁ ଫୁଲଫିଲ୍ କରନ୍ତୁ। ତ ରହୁଛି, tata, bye bye, love you all, Jay Jagannath.